ହରି ଓମ୍ ନମଃ ଭଗବତେ ବାସୁଦେବାୟ। ନମସ୍ତେ ପ୍ରଭୁ ଦାମୋଦର, ଏ ବ୍ରହ୍ମାଣ୍ଡ ଯାର ଖେଳ ଘର, ତୋ ପଦେ ଅନନ୍ତ ପ୍ରଣାମ, ଏ ରଖିବୁ ମୋର ମନ ପ୍ରାଣ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦିନ ଅକିଞ୍ଚନେ ସଦା ଏହିପରି କୃପା କରୁଥିବ। ତୁମର ଏଇ ଅମୀୟ କଥା, ଏ ଅମୀୟ ଗାଥାକୁ ଗାଇ ଗାଇ ଏ ଦିନ ସରିଯିବ। ହେ ଶ୍ରୋତୃବୃନ୍ଦ, ସେଦିନ ସତ୍ୟାଙ୍କୁ ସେଇ ସୁନ୍ଦର ବଟମୂଳ ବୃକ୍ଷ ମୂଳେ ପ୍ରଭୁ ଭଗବାନ ବିଷ୍ଣୁ ବୁଝାଉଛନ୍ତି, କହିଲେ ସଂସାର ଭିତରେ ଯେତେବେଳେ ସୁନ୍ଦର ସଂସାରଟିକୁ ସୃଷ୍ଟି କଲି, ବିଭିନ୍ନ ପ୍ରକାର ଜିନିଷ ୟା ଭିତରେ ରଚନା ହେଇଛି। ହେ ସତ୍ୟା, ଏଠାରେ ହେଉଛି କର୍ମ ମହାନ। ଇଏ ଯାହାର ଯେଉଁ ଭାବ ଦେଖି ଏ ନାବ ମୁଁ ଦିଅ ସଳଖି। କହିଲେ ଯାହାର ଯେଉଁପରି ଭାବ ଦେଖି ମୁଁ ତାକୁ ସେହିପରି ଭାବରେ ଚାଳନା କରିଥାଏ। ତେଣୁ ପିତା ଜଣେ ନୈଷ୍ଠିକ ବ୍ରାହ୍ମଣ ପ୍ରଭୁଭକ୍ତ, ଯାହାର ତୁଣ୍ଡରେ ସଦାସର୍ବଦା ଥାଏ ପ୍ରଭୁଙ୍କର ଗୀତି, ସ୍ୱାମୀ ମଧ୍ୟ ସେଇ ପ୍ରକାରର ଗୁଣବତୀ ମଧ୍ୟ ପିତାଙ୍କ ଠାରୁ କିଛି କମ୍ ନୁହନ୍ତି, ସର୍ବଦା ପ୍ରଭୁ କଥା ପ୍ରଭୁ ଗାଥାରେ ଲୀନ ହେଇଥାନ୍ତି। ତେଣୁ ହେ ସତ୍ୟା, ସେଦିନ ଚରାଚର ବନଭୂମିରେ ହାହାକାର ପଡ଼ିଗଲା। ନିଶାଚର କହିଲେ ଶବର ଜାତୀୟ ବ୍ୟକ୍ତି, ସେମାନେ ଯାଇ ଖବର ଦେଲେ ଗୁଣବତୀ ଆଗରେ ଯେ ତମର ପିତା ଏବଂ ସ୍ୱାମୀକୁ ଏହିପରି ଭାବରେ ଜଣେ ରାକ୍ଷସ କୁଳିଶ ବର୍ଷାରେ ଶେଷ କରିଦେଇଛି। ତତ୍ପରେ ଅନେକ କ୍ରନ୍ଦନ କରିଥିଲେ ସେଇ ମହିୟସୀ ଗୁଣବତୀ କନ୍ୟା, ବ୍ରାହ୍ମଣୀ କନ୍ୟା। ହେ ସଜ୍ଜନ ବୃନ୍ଦ, ବ୍ରାହ୍ମଣ ଘରର ଗୋଟିଏ ନୀତି ନିୟମ ଅଛି। ସମସ୍ତେ ତ ଏକାଦଶୀ କରିବା ଉଚିତ। ଏ ଏକାଦଶୀ ବ୍ରତ କ'ଣ? ଏକାଦଶୀ କାହିଁ ଦ୍ୱାଦଶୀ ଲେଖାଗଲାନି? ସଂସାରରେ ଯେତେ ବ୍ରତ ଅଛି, ଶାସ୍ତ୍ର କହିଲେ ବୃକ୍ଷଙ୍କ ମଧ୍ୟରେ ତୁଳସୀ, ବ୍ରତଙ୍କ ମଧ୍ୟେ ଏକାଦଶୀ। ଇଏ ଏକାଦଶୀ ବ୍ରତ ହେଉଛି ବିଷ୍ଣୁ ବ୍ରତ ଆଜ୍ଞା। ୟାର ସମୟ କାଳ ନଥାଏ। କାହିଁକି? ଆକୁ ଗୋଟିଏ ଛୋଟ ପିଲା ମଧ୍ୟ କରିପାରିବ। ତାହେଲେ କିଏ କରିଥିଲା? ସେଦିନ ପ୍ରହ୍ଲାଦ ଏକାଦଶୀ ବ୍ରତ କରିଥିଲା, ଯିଏକି ସ୍ୱର୍ଗରେ ଇନ୍ଦ୍ରପଦ ପାଇଲା। କେହି କେହି କହନ୍ତି ଆଜ୍ଞା ଯେ ମୋର ବେଳ ହେଇନି, ଆମେ କ'ଣ ବୃଦ୍ଧା ହେଇଗଲୁ, ଆମେ କ'ଣ ବୁଢ଼ା ବୁଢ଼ୀ ହେଇଗଲୁ ଯେ ଏକାଦଶୀ ବ୍ରତ କରିବୁ? ନାଇଁ ଆଜ୍ଞା, କିଏ ଜାଣିଛି କେତେବେଳେ କାହାର ସମୟ ସରିଯିବ, ଆଜି ନା କାଲି ନା ବର୍ତ୍ତମାନ। ତେଣୁ ପ୍ରଭୁଙ୍କୁ ପାଇବାରେ ଆମର ଡେରି କରିବା କ'ଣ ଦରକାର? ସେଇଥିପାଇଁ କୁହାଯାଇଛି ପରା, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ହେ ପିଲା ବେଳରୁ ଗୋବିନ୍ଦ ନାମକୁ ସ୍ମରଣ କରିବାରେ ଗୁରୁମା ହିଁ ପ୍ରେରିତ କରିଥାନ୍ତି। ଯେତେବେଳେ ଛୁଆଟିକୁ ବିଦ୍ୟାଳୟକୁ ନିଆଯାଏ, ତିନୋଟି ଶୂନ ଗୁରୁଦେବ ଆଙ୍କି ଦିଅନ୍ତି, ମୁଣ୍ଡରେ ମାରିକି ରଖ, ଇଏ ତିନି ଜଣ ଯାକ ତ ଶୂନ। କିନ୍ତୁ ଆଜି ଆଜ୍ଞା ସେ ପାଠ ନାହିଁ। ଆଜି ଆଉ ସେ ଶୂନ ଭିତରେ ସ୍ୱୟଂ ପରମବ୍ରହ୍ମ ତିନି ଠାକୁର ତ୍ରିଦେବଙ୍କୁ କେହି ଦର୍ଶନ କରୁନାହାନ୍ତି। ପିଲାମାନଙ୍କର ପାଠ ଯାବ, ପାଠର ହିସାବ କିତାବ ନାହିଁ, କେତେ ଡିଗ୍ରୀ ହାସଲ କରୁଛନ୍ତି। ହେଲେ ହେ ସଜ୍ଜନ ବୃନ୍ଦ, ଗୋଟିଏ କଥା ମୁଁ ଏଇଠି କହିବି, ଘରଟିଏ କରିଥିବେ, ଗଛଟିଏ ନଥିବ, ତରକାରୀ ଟିକେ କରିଥିବେ ବିଭିନ୍ନ ପ୍ରକାର ସୁସ୍ୱାଦୁ ମସଲାରେ, କିନ୍ତୁ ତା ଦେହରେ ଲବଣ ଟିକେ ପଡ଼ିନଥିବ। ଏଡ଼େ ସୁନ୍ଦର ଦୁର୍ଲଭ ମଣିଷ ଜନ୍ମଟିଏ ପାଇଛେ, ହେଲେ ଆମର ଭଗବାନଙ୍କ ପ୍ରତି ଗୁଣଗାନ କରିବାର ନଥିବ, ଯେପରି ଘର ଗଛ ନଥିବା ଘର ବାରି, ଲୁଣ ପଡ଼ିନଥିବା ତରକାରୀ, ଜ୍ଞାନ ନଥିବା ନର ନାରୀ, ଏମାନେ ସବୁଠାରେ ଅଦରକାରୀ। ତେଣୁ ଜ୍ଞାନ ଭକ୍ତି ହେଉଛନ୍ତି ଏକ ଭାରରେ ପରିପୂରକ ଆଜ୍ଞା। ଜ୍ଞାନ ଥିଲେ ଭକ୍ତି ଆପେ ଆପେ ଆସିବ, ବା ଭକ୍ତି ଥିଲେ ଜ୍ଞାନ ମଧ୍ୟ ଆପେ ଆପେ ଆସିବ। ସେ ଭକ୍ତି ଗୁରୁ ଗୁରୁଜନଙ୍କ ପାଇଁ, ଭଗବାନଙ୍କ ପାଇଁ, ନିଜର ବଡ଼ମାନଙ୍କ ପାଇଁ ଯଦି ଭକ୍ତି ହେବ, ଆମ ମନରେ ଜାଗ୍ରତ ହେବ, ତାହେଲେ ଜ୍ଞାନ ଆପେ ଆପେ ଆସିଯିବ। କାରଣ ଏ ଯେଉଁ ଉଭୟକୁ କେହି କାହାକୁ ଛାଡ଼ିକି ରହିନାହାନ୍ତି। ତେଣୁ ବ୍ରାହ୍ମଣୀ କନ୍ୟା କାନ୍ଦି ବୋବେଇ ଶେଷରେ କ'ଣ କଲା? ନିଜର ପିତା ଏବଂ ସ୍ୱାମୀଙ୍କର ସର୍ବସତ୍କାର କଲା ନିଜେ। ହେ ସଜ୍ଜନ, କେହି କେହି କୁହନ୍ତି କନ୍ୟାରତ୍ନଟିଏ ପିତା ମୁଖରେ ଅଗ୍ନି ସଂଯୋଗ କରିପାରିବ ନାହିଁ, କାରଣ ଇଏ ପାଣ୍ଡିତ୍ୟ ଲାଭ କରିଥିଲା, ଇଏ ଜାଣିଥିଲା ସତ୍ୟ କ'ଣ, କନ୍ୟା ଏବଂ ପୁତ୍ରଙ୍କ ମଧ୍ୟରେ କିଛି ତଫାତ ନାହିଁ। ତେଣୁ ଗୁଣବତୀ କନ୍ୟା ଏପରି ବେଳରେ ଜନ୍ମଗ୍ରହଣ କରିଥିଲା। ହେ ସତ୍ୟା, ସେ ନିଜର ସ୍ୱାମୀ ମୁଖରେ ଦେଲା ଅଗ୍ନି ଏବଂ ନିଜର ପିତା ମୁଖରେ ଅଗ୍ନି ଦେଲା। ତତ୍ପରେ ପିତାଙ୍କର କିଛି ଗୋଟିଏ ଶାସ୍ତ୍ର ପୁରାଣକୁ ଆଣି ତା ମଧ୍ୟରୁ ଉଦ୍ଧାର କଲା ଏଇ ଚତୁର୍ମାସିଆ ବ୍ରତ ବା କାର୍ତ୍ତିକ ମାହାତ୍ମ୍ୟର କଥାକୁ ଉଦାହରଣ କରି ନିଜକୁ ଗୋଟିଏ ସାଧାରଣ ମଣିଷ ଭାବରେ ଗୋଟିଏ ସୀମିତ ଧଳା ଶାଢ଼ୀ ଖଣ୍ଡେ ପିନ୍ଧି, ତୁଳସୀ ବୃକ୍ଷଟି ଆଣି ଦୁଆରେ ଲଗେଇ, ସକାଳୁ ଉଠି ନିଜର ସ୍ନାନ ଶୌଚକୁ ସାରି ତା ମୂଳରେ ଦୀପଦାନ ଟିକେ କରି, ଗୋଟିଏ ବକ୍ତ ଅନ୍ନ ଖାଇ, ସନ୍ଧ୍ୟା ସମୟରେ ତାର ପୂଜନ କରି ନିଜକୁ ତାଙ୍କରି ଭିତରେ ତଲ୍ଲୀନ କରିଦେଲା। ତତ୍ପରେ ପିତାଙ୍କର ଶାସ୍ତ୍ର ପୁସ୍ତକରୁ କିଛି ବାହାର କରି ଏଇ ଚତୁର୍ମାସିଆ ବା କାର୍ତ୍ତିକ ବ୍ରତର ବା ଏଇ ପୂଜାବିଧିର ନିୟମମାନ ସବୁ ନିଜେ ନିଜେ ପଢ଼ି ପୂଜାବିଧିରେ ମନ ଲଗେଇଲା। ସତ୍ୟା ଜାଣିଛ, ସେଇ ଚନ୍ଦ୍ରହୃତ ହେଉଛନ୍ତି କିଏ ସେ? ନା ଅକ୍ରୁର, ଦ୍ୱାପରର ଅକ୍ରୁର ହେଉଛନ୍ତି ସେ। ଏବଂ କ୍ଷମା କରିବେ ସଜ୍ଜନ ବୃନ୍ଦ, ସେ ଚନ୍ଦ୍ରହୃତ ହେଉଛନ୍ତି ସକ୍ରାଜିତ, ଯେ କି ସ୍ୟମନ୍ତକ ମଣି ରଖିଥିଲେ। ଏବଂ ସେଇ ଦେବହୃତ ବ୍ରାହ୍ମଣ ହେଉଛନ୍ତି ଚନ୍ଦ୍ରହୃତ ଅକ୍ରୁର। ତତ୍ପରେ ଉତ୍କଣ୍ଠା ବଢ଼ିଲା ମା ସତ୍ୟାଙ୍କର। କହିଲେ ଆଉ ଗୁଣବତୀ କନ୍ୟା? କହିଲେ ହଁ, ଗୁଣବତୀ କନ୍ୟା ମଧ୍ୟ ଜନ୍ମ ନେଇଛି। ତତ୍ପରେ ପ୍ରଭୁ କିଛି କଥାକୁ ଲୁଚେଇ ଲୁଚେଇ ଚାଲିଲେ। ଉତ୍କଣ୍ଠା ବଢ଼ି ଚାଲିଲା ସତ୍ୟଭାମାଙ୍କର। କହିଲେ ସେ ଗୁଣବତୀ ମଧ୍ୟ ଜନ୍ମ ହେଇଛି। କାହିଁକି କର୍ମକୁ ପ୍ରାଧାନ୍ୟ ଦେଇଛନ୍ତି ପ୍ରଭୁ ସବୁବେଳେ। ପ୍ରଭୁ କହିଛନ୍ତି ମୁଁ ମଧ୍ୟ କର୍ମର ଅଧୀନ। ତେଣୁ ସେ ଗୁଣବତୀ କନ୍ୟା ଆଉ କେହି ନୁହେଁ ସତ୍ୟା, ସେ ଜନ୍ମ ନେଇସାରିଛନ୍ତି, ସିଏ ହେଉଛନ୍ତି ତୁମେ। ସତ୍ୟଭାମା କାନ୍ଦି ପକେଇଲେ। ତମେ ଯଦି ମୋର ପୂର୍ବଜନ୍ମ କଥା ପ୍ରଭୁ ଜାଣିଥିଲ, ତାହେଲେ ସଂସାରର ସବୁ କଥା ଜାଣିଛ, ତାହେଲେ ମୋତେ କହିଚାଲ, ମୋତେ କହିଚାଲ ପ୍ରଭୁ। କରପତ୍ର ଯୋଡ଼ି ପୁନଃ ପୁନଃ ପ୍ରଭୁଙ୍କର ପଦତଳକୁ। ତାହେଲେ କୁହ ଆପଣ, ତାହେଲେ ଆପଣଙ୍କର କ'ଣ ପୂର୍ବଜନ୍ମ, କିପରି ଏଇ କାର୍ତ୍ତିକ ମହାତ୍ମ୍ୟ କରି ଗୁଣବତୀର କ'ଣ ହେଲା, ତାପରେ କିଏ କ'ଣ ହେଇଛି, ଆଗକୁ ଏ ବ୍ରତର କଥା ମୋତେ କୁହ, ମୋତେ ଟିକେ କୃପା କର ପ୍ରଭୁ, ଆପଣ ତ ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ପତ୍ନୀ କଥାରେ ପ୍ରଭୁ ବ୍ରହ୍ମାଣ୍ଡର ନାଥ ଅବାଧ୍ୟ ହୁଅନ୍ତି କେମିତି? ତତ୍ପରେ କହୁଛନ୍ତି, ପ୍ରିୟେ, ତୁମେ ହେଉଛ ତୁମର ସେଇ ଯେଉଁ ତୁଳସୀ ବୃକ୍ଷଟି ପରଜନ୍ମରେ ବୃନ୍ଦାବତୀ ହୋଇ ତମରି ପାଖରେ ପୂଜା ପାଇଲା, ତମରି ନାମରେ ନାମିତ ହେଲା। ସେଇ କଥାକୁ ମୁଁ ତୁମର ପୁଙ୍ଖାନୁ ଭାବରେ ନିଶ୍ଚୟ କହିବି। ଚାଲ ଟିକେ ନିଜର ନିତ୍ୟକର୍ମ ସନ୍ଧ୍ୟା ତର୍ପଣ ସାରି ଜଗତର ମଙ୍ଗଳ ପାଇଁ ମୋତେ ବି କର୍ମ କରିବାକୁ ପଡ଼େ, ମୋତେ ମଧ୍ୟ ଜଗତକୁ ଦେଖିବାକୁ ପଡ଼େ। ତତ୍ପରେ ମୁଁ ତୁମକୁ ପୁଣି କହିବି କ'ଣ ନା ଆଗାମୀ ଦିନରେ କିପରି ଏଇ ଚତୁର୍ମାସିଆ ବ୍ରତ ବା ଏଇ ଧର୍ମ ମାସର କଥା, ଏଇ କାର୍ତ୍ତିକ ବ୍ରତର କଥା, ଯାହାକୁ ନିରାମିଷ ଭୋଜନ ରୁହନ୍ତି, ସ୍ୱତନ୍ତ୍ର ମାସ ଇଏ ଆଜ୍ଞା, ଯାହାର ଯେଉଁଥିରେ ଖାଦ୍ୟପେୟ, ସ୍ନାନ ଶୌଚ ଏବଂ ପ୍ରତ୍ୟେକ ବିଧିବିଧାନର ମାସ ହେଉଛି ଏ, ସ୍ୱତନ୍ତ୍ରତା ରହିଛି। 11 ମାସରେ ଆପଣ ଯାହା କରନ୍ତୁ, କିନ୍ତୁ ଏ ମହତ ମାସରେ ଆପଣ ଟିକେ ଧ୍ୟାନ ଦେବେ, ଯେଉଁ ମାସରେ ବଗବଳି ମାଂସାଶୀ ଜୀବଟିଏ ସେ ମଧ୍ୟ 5 ଦିନ ନିବୃତ୍ତ ରୁହେ ତା ଖାଦ୍ୟ ଆମିଷରୁ। ଆଗାମୀ ଏପିସୋଡ଼ରେ କହିବା କିପରି ଭାବରେ ପ୍ରଭୁ ବୁଝାଉଛନ୍ତି ଏ କାର୍ତ୍ତିକ ମାସର ମାହାତ୍ମ୍ୟ, କ'ଣ କ'ଣ ହେଇଛି ବ୍ରତ କଲେ, କିଏ କ'ଣ କେତେବେଳେ ହେଇଛି। ମା କରପତ୍ର ଯୋଡ଼ି ପ୍ରଭୁଙ୍କ ପାଦ ତଳେ ବସିଛନ୍ତି। ମା ମାନେ ମୋର ତ ସବୁବେଳେ ବୃନ୍ଦାବତୀଙ୍କ ପାଖରେ ବସନ୍ତି, କାର୍ତ୍ତିକ ମାହାତ୍ମ୍ୟ କଥା ଶୁଣନ୍ତି। ତେଣୁ ସବୁବେଳେ କହୁଥାନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ରାଧାରାଣୀ, ଜୟ ଶ୍ରୀକୃଷ୍ଣ, ଜୟ କହ୍ନୈୟାଲାଲ, ଜୟ କହ୍ନୈୟାଲାଲ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।